ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ରକ୍ସା ପଂଚାୟତରେ ମନରେଗା ଦୁର୍ନୀତିର ତଦନ୍ତ କଲା ଜିଲ୍ଳା କମିଟି। ସୂଚନା ଅନୁସାରେ ଆର୍ଥିକ ବର୍ଷ 2022-23 ରେ ମନରେଗା ଯୋଜନାରେ ଖପୁରିପୁରରୁ ରାଜନଗର ରାସ୍ତା ଏବଂ ଆର୍ଥିକ ବର୍ଷ 2023-24 ରେ ଖପୁରିପୁରରୁ ବଇମାଣ୍ଟିକିରା ରାସ୍ତା ନିର୍ମାଣ ପାଇଁ ଦୁଇଟି ରେକର୍ଡ ଖୋଲାଯାଇଥିଲା। ଖପୁରିପୁରରୁ ରାଜନଗର ପର୍ଯ୍ୟନ୍ତ ମନରେଗା ଯୋଜନାରେ 4 ଲକ୍ଷ 923 ଟଙ୍କା ଏବଂ ଖପୁରିପୁରରୁ ବଇମାଣ୍ଟିକିରା ରାସ୍ତାର ନିର୍ମାଣ ପାଇଁ 4 ଲକ୍ଷ 79 ହଜାର 300 ଟଙ୍କା ବିଲ୍ ଉଠାଯାଇଥିବା ଦସ୍ତାବିଜରୁ ଜଣାପଡ଼ିଥିଲା। ହେଲେ ଖପୁରିପୁରରୁ ରାଜନଗର ଏବଂ ଖପୁରିପୁରରୁ ବଇମାଣ୍ଟିକିରା ଦର୍ଶାଯାଇଥିବା ରାସ୍ତା ଗୋଟିଏ ହୋଇଥିବା ବେଳେ 8 ଲକ୍ଷ 80 ହଜାର 223 ଟଙ୍କା ହଡପ କରାଯାଇଛି। ଏନେଇ କିଛି ମାସ ପୂର୍ବରୁ ଗ୍ରାମର କିଛି ଯୁବକ ଲୋକପାଳଙ୍କ ଠାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଲୋକପାଳ ସଂଯୁକ୍ତା ମିଶ୍ର ତଦନ୍ତ ପାଇଁ ଆସିଥିଲେ। ଗୋଟିଏ ରାସ୍ତାକୁ ଦୁଇଟି ନାଁରେ ଅର୍ଥ ହଡପ କରାଯାଇଥିବା ଘଟଣା ସମାନକୁ ଆସିଥିଲା। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏଇ ବୈଜୟନ୍ତୀ କର୍ଣ୍ଣ, ଉଲୁଣ୍ଡା ବିଡ଼ିଓ ଦିଲ୍ଲୀପ ବାଡା, ଏବିଡ଼ିଓ ଶୁଭ୍ରାନଶୁ ଶେଖର ମଲ୍ଲିକ, ଜିପିଡିଓ ଏବଂ ଜିଲ୍ଲାର ଅନ୍ୟ ଟିମ୍ କ୍ଷେତ୍ର ପରିଦର୍ଶନ କରିବା ସହ ତଦନ୍ତ କରିଥିବା ଜଣାପଡ଼ିଛି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।